Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି କେନ୍ଦ୍ର ସରକାର ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ବା ORP ସଂଶୋଧନକୁ ମଞ୍ଜୁର ଦେଇଛନ୍ତି, ଯେଉଁଥିରେ କି ଆପଣଙ୍କର 25,13,000 କର୍ମଚାରୀମାନେ ଉପଭୁକ୍ତ ହୋଇପାରିବେ। ତେବେ କେଉଁ କର୍ମଚାରୀମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ତାହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ଏଇ ଯେଉଁ ଆପଣଙ୍କର ନୂଆ ଯେଉଁ ରହିଛି ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ବା ORP ସଂଶୋଧନ ମଞ୍ଜୁରୀ ଦିଆହେଇଛି, ଏଥିରେ କେଉଁ କେଉଁ ଲାଭମାନ ରହିଛି, ଏହାର ଡିଟେଲ୍ସ ମଧ୍ୟ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ସରକାରୀ କର୍ମଚାରୀ ଅଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଏଇ ଯେଉଁ ୱାନ୍ ର୍ୟାଙ୍କ ଆଉ ୱାନ୍ ପେନ୍ସନ୍ ORP ସଂଶୋଧନ ବିଲ୍ଟି ଯେଉଁ ରହିଅଛି, ଏହା ଆପଣଙ୍କର ଗତକାଲି କ୍ୟାବିନେଟ୍ ବୈଠକ ପରେ ଅନୁରାଗ ଠାକୁର ଏହାର ସୂଚନା ଦେଇଛନ୍ତି। ଏହାକୁ ପିଛିଲା ଭାବରେ 2019 ପହିଲାରୁ ଲାଗୁ କରାଯିବ। 2019 ଜୁନ୍ 30 ପର୍ଯ୍ୟନ୍ତ ଅବସର ନେଇଥିବା କର୍ମଚାରୀମାନେ ଏହାର ଲାଭ ପାଇପାରିବେ। 2019 ଜୁଲାଇ ଜୁନ୍ 2022 ପର୍ଯ୍ୟନ୍ତ ଏଥିନିମିତ୍ତ କେନ୍ଦ୍ର ସରକାରଙ୍କୁ 23,600 କୋଟି ଟଙ୍କା ଏରିୟର ଦେବାକୁ ହେବ। ସେପଟେ ଏହି ନିଷ୍ପତ୍ତି ଯୋଗୁଁ ବାର୍ଷିକ 8,450 କୋଟି ଟଙ୍କା ଅତିରିକ୍ତ ଭାର ବହନ କରିବେ କେନ୍ଦ୍ର ସରକାର। ସୂଚନା ଥାଉ କି, ORPକୁ କେନ୍ଦ୍ର ସରକାର 2015ରେ ମଞ୍ଜୁର କରିଥିଲେ, ଯାହାକୁ ଜୁଲାଇ ଯେଉଁ 1 2014 ପିଛିଲା ଭାବେ ଲାଗୁ କରାଯାଇଥିଲା। ଦୀର୍ଘ ବର୍ଷର ଦାବି ପରେ କେନ୍ଦ୍ର ସରକାର ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ପାଇଁ ଘୋଷଣା କରିଥିବା ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ବା ORP, ଅର୍ଥାତ୍ ଏଣିକି ଗୋଟିଏ ର୍ୟାଙ୍କରେ ଅବସର ନେଇଥିବା ସମସ୍ତ ସେନା କର୍ମଚାରୀମାନେ ସମାନ ପେନ୍ସନ୍, ସେନା କର୍ମଚାରୀଙ୍କ ବିଧବା ପତ୍ନୀ ତଥା ଯୁଦ୍ଧରେ ପ୍ରାଣ ହରାଇଥିବା ଯବାନଙ୍କ ବିଧବା ପତ୍ନୀମାନେ ବି ଲାଗୁ ହୋଇଥିଲା ଏଥିନିମ। ତେଣୁ ନିଶ୍ଚିତ ଭାବରେ ଏଇ ଆପଣଙ୍କର ଯେଉଁ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ସଂଶୋଧନ ମଞ୍ଜୁର ହେଇଛି, ଏଥିରେ ସେନା କର୍ମଚାରୀମାନେ ଯେଉଁମାନେ ବି ଅବସର ନେଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି ଆପଣଙ୍କର ଯୁଦ୍ଧକାଳୀନ ସମୟରେ, ତାଙ୍କର ପରିବାରମାନଙ୍କୁ ଆଉ ଯିଏ ବି ଅବସର ନେଇଛନ୍ତି ତାଙ୍କୁ ଇଣ୍ଡିଭିଜୁଆଲଙ୍କୁ ଆପଣଙ୍କର ଏହି ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ସୁବିଧା ମିଳିବ। ଅର୍ଥାତ୍ ଯେଉଁ ର୍ୟାଙ୍କରେ ତାଙ୍କର ରିଟାୟାରମେଣ୍ଟ ହେଇଛି, ସେହି ର୍ୟାଙ୍କ ଅନୁସାରେ ତାଙ୍କର ଯେଉଁ ରହିଛି ତାଙ୍କୁ ପେନ୍ସନ୍ ମିଳିବ। ତେଣୁ ଏଇ ଯେଉଁ ଆପଣଙ୍କର ପେନ୍ସନ୍ଟି 2019 ଜୁନ୍ 30 ପର୍ଯ୍ୟନ୍ତ ଅବସର ନେଇଥିବା କର୍ମଚାରୀମାନେ ଲାଭ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଯେଉଁ ରହିଛି ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ସେନା କର୍ମଚାରୀ ଯେଉଁମାନେ ବି ଅଛନ୍ତି ଆଉ ତାଙ୍କ ପରିବାରମାନଙ୍କୁ ଯେଉଁ କେନ୍ଦ୍ର ସରକାର ଦେଇଛନ୍ତି ପେନ୍ସନ୍ ସୁବିଧା ଆପଣଙ୍କର ଲାଗୁ କରିଛନ୍ତି। ତେଣୁ ଆମେ ମଧ୍ୟ ଆଶା ରହିବ ଯେ ଅନ୍ୟ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଆପଣଙ୍କର ଏହି ଯେଉଁ ରହିଛି ଏହିପରି ଭାବରେ ପେନ୍ସନ୍ ସୁବିଧା ଆପଣଙ୍କର ଦିଆଯାଉ। ତେଣୁ ନିଶ୍ଚିତ ଭାବରେ ଆଗାମୀ ସମୟରେ ଦେଖିବା ଯୋଗ୍ୟ ରହିବ ଯେ କିପରି ଭାବରେ ତାଙ୍କର ଯେଉଁ ରହିଛି ପେନ୍ସନ୍ ସୁବିଧା ମଧ୍ୟ ଆପଣଙ୍କର ଯେଉଁ ରହିଛି ଲାଗୁ କରାଯିବ। ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ କଥା କୁହାହେଉଛି, ପୁରୁଣା ପେନ୍ସନ୍ ସ୍କିମ୍, ତାହା ଲାଗୁ କରାଯିବ କି ନାହିଁ, ଗୋଟେ ଦେଖିବା ଯୋଗ୍ୟ ରହିବ ଆଗାମୀ ଦିନରେ। ତା ସହିତ ଆହୁରି ମଧ୍ୟ ଯେଉଁ ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ କଥା, ଆପଣଙ୍କର ଅବସର ବୟସ ସୀମା ଆପଣଙ୍କର ଇନକ୍ରିଜ୍ 62 ବା ଆପଣଙ୍କର 65କୁ, ସେଇଟାକୁ ମଧ୍ୟ ନେଇକି ବହୁତ ଚର୍ଚ୍ଚା ବିମର୍ଶ ଚାଲୁଅଛି। କାରଣ EPFO ବାରମ୍ବାର ଆପଣଙ୍କର ପ୍ରେସର ପକାଉଛି ସରକାରଙ୍କ ଉପରେ ଯେ ଯେହେତୁ ଆପଣଙ୍କର 2030 ବେଳକୁ ଅବସର ପ୍ରାପ୍ତ ନେଇଥିବା କର୍ମଚାରୀଙ୍କ ସଂଖ୍ୟା ଆପଣଙ୍କର ଯେଉଁ ରହିଛି ବହୁତ ମାତ୍ରାରେ ଆପଣଙ୍କ 14 କୋଟିରୁ ଉର୍ଦ୍ଧ୍ୱ ଯେଉଁ ରହିଛି ଆପଣଙ୍କ ସଂଖ୍ୟା ବଢ଼ିଯିବ। ତେଣୁ ପେନ୍ସନ୍ ଫଣ୍ଡ ଉପରେ ଯେହେତୁ ଆପଣଙ୍କର ପ୍ରେସର ପଡ଼ିବାର ସମ୍ଭାବନା ରହିଅଛି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଏଠାରେ ଅବସର ସୀମାକୁ ବୃଦ୍ଧି କରିବା ପାଇଁ କୁହାହେଉଛି, ଯାହାଦ୍ୱାରା କି ଅବସର ପ୍ରାପ୍ତ କର୍ମଚାରୀଙ୍କ ସଂଖ୍ୟା କମ୍ ରହିବ, ପେନ୍ସନ୍ ଫଣ୍ଡ ଉପରେ ଆପଣଙ୍କର ବେଶୀ ପ୍ରେସର ପଡ଼ିବ ନାହିଁ ବୋଲିକି ଆପଣଙ୍କ ଗୋଟେ ଆକଳନ କରାହେଇଛି। ସେଇ ଆକଳନ ଅନୁସାରେ ଆପଣଙ୍କର ନିଷ୍ପତ୍ତି ନିଆଯିବ ବୋଲି କୁହାହେଉଛି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆଉ EPFOଙ୍କ ମଧ୍ୟରେ ବାରମ୍ବାର ଏହି ନେଇ ଆପଣଙ୍କର ଚର୍ଚ୍ଚା ବିମର୍ଶ ଚାଲୁଅଛି। ଆପଣମାନଙ୍କୁ ନିଷ୍ପତ୍ତି ମଧ୍ୟ ବହୁତ ଶୀଘ୍ର ଏନେଇ ଦେଖିବା ପାଇଁ ମିଳିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏଇସବୁ ଆପଣଙ୍କର ଇନଫର୍ମେସନ୍ ରହିଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିପାରିଥିବ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।